ତାକୁ ବି ଛାଡ଼ିଲେନି, ଆମେ ଆସିଲୁ। ତମେ ଏକ ଦାଦାଗିରି କରି ଶିଖିଛ, ଆମେ ଦାଦାଗିରି ଶିଖିନୁ। ହଁ, ସେମାନେ କହିପାରିବେନି, ସେମାନଙ୍କର ଲୋକ। ଆପଣ ବାଲେଶ୍ୱର ଏମପି ତାର ରିପ୍ରେଜେଣ୍ଟେଟିଭ, ସିଏ ମର୍ଡର କରୁଛି। ଏଠି ବିଜେପି ଲୋକ ହିଁ ମର୍ଡର କରୁଛନ୍ତି, ସେମାନେ ପୋଲିସ ସାଙ୍ଗରେ ବସୁଛନ୍ତି। ସେ କଣ କହିବେ ଆମକୁ? ଆମେ ପ୍ରତିବାଦ କରିବୁ, ପ୍ରତିବାଦ କରିବୁ। ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି ମା ମାନଙ୍କୁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହବ। ଆଗକୁ ଆପଣ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କ କାର୍ଯ୍ୟକ୍ରମ ଆମକୁ କହୁନାହାନ୍ତି, ଆମ କାର୍ଯ୍ୟକ୍ରମ ଯାହା ହବ ଆମେ ଆଗରୁ ଆପଣଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ ପିସିସି ସଭାପତି ଯାହା ଡିସାଇଡ୍ କରିବେ, ସେଇ ହିସାବରେ କାର୍ଯ୍ୟକ୍ରମ
ପ୍ରଭାରୀ, ପିସିସି ସଭାପତି, ବିଧାୟକ, ଆପଣ ସମସ୍ତ କର୍ମୀ ମଧ୍ୟ, ଛାତ୍ର, ମହିଳା, ଯୁବକ ସମସ୍ତେ ଏକାଠି ହେଇଛନ୍ତି, ଜୋରଦାର ପ୍ରତିବାଦ ହେଉଛି।
ନିଶ୍ଚିତ ଭାବରେ ହବ। ଏଇଟା ଆମର ଧର୍ମ, ଏଇଟା ବିରୋଧୀ ଦଳର ଧର୍ମ ଏଇଟା। ଏଥିରେ ଭୁଲ କ'ଣ? ଆମେ ପ୍ରତିବାଦ କରୁଛୁ। ସିଏ ପଦେ କହିଦେଲେ ସରିଯିବା କଥା, ସିଏ କହୁନାହାନ୍ତି। କ'ଣ କହିବେ? କ'ଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ନିଜକୁ ନାହାନ୍ତି କି? ଏଠି ପୋଲିସ ଡିସିପି ଅଛନ୍ତି, ସେ କାର୍ଯ୍ୟକ୍ରମ ଏଠି ସରିବନି। ଆମେ ଯୋଉ ପର୍ଯ୍ୟନ୍ତ ଆମକୁ ବିରୋଧୀ ଦଳର କାର୍ଯ୍ୟ କରିବାକୁ ଦିଆଯାଇନି, ସେ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ ହବ।
ପାଣି ପିଇବେ? ପାଣି ପିଇବେ ମ୍ୟାଡ଼ାମ? ପାଣି ପିଇବେ?
ଆଜ୍ଞା, ମହିଳା ବାଚସ୍ପତି ସେ ନାରୀ ନିର୍ଯାତନା କରିଲାଣି, ତଥାପି ସେ ଆମକୁ ନ୍ୟାୟ ଦେବା ପାଇଁ ନାରାଜ। ଆପଣ ଗୋଟେ କମିଟି ଗଠନ କରିଦେଲେ ଆପଣଙ୍କର କଣ ହେଇଯାଉଛି? ତା ବ୍ୟତୀତ ଆମକୁ ତାରା ବାହିନୀ କହୁଛନ୍ତି, ବେଆଇନ ପତିଙ୍କୁ ମାଡ଼ ହେଇଛି, ତାଙ୍କ ସୁନା ଚେକ୍, ମୋବାଇଲ ନେଇଯାଇଛନ୍ତି। ଏଇ ଅନ୍ୟାୟ କାହିଁକି? କାହିଁକି ନା ସେ ନାରୀ ପାଇଁ ସ୍ୱର ଉଠେଇଲେ, ସେଥିପାଇଁ ଆଜି ଆମ ବିଧାୟକମାନଙ୍କୁ ଆମେ ଘଣ୍ଟ ହୁଳହୁଳି ପକେଇକି ବିଧାନସଭା।
ମଧ୍ୟ ବିବୃତ୍ତି ହେଉଛି, ଗୃହ କମିଟି ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ହେବ।
ସେ ଯେତେ ଅଟକାଇଲେ ମଧ୍ୟ ଆପଣ ଯିବେ ନା ନାହିଁ?
ଆସନ୍ତାକାଲି 27 ତାରିଖ ଯେତେ ଯେତେ ସୁରକ୍ଷା ବଳ ଦେଲେ ମଧ୍ୟ ଆମେ ଚିରିକି ଭିତରକୁ ପଶିବୁ। ଦେଖନ୍ତୁ, ଆମ ବିଧାୟକମାନଙ୍କୁ ଯେଭଳି ଭାବରେ ପୁଲିସ ତଣ୍ଟିଆ ମାରି ଅଟକାଉଛି, ଏ ଗଣତନ୍ତ୍ରକୁ ବିଜେପି ସରକାର ହତ୍ୟା କରିଛି। ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ ଏବଂ ଏ ସୁରକ୍ଷା ବଳୟ ଆମକୁ ସମ୍ଭାଳି ପାରିବ ନାହିଁ।
ଆଚ୍ଛା, ବିଧାନସଭାର କ'ଣ ଆପଣଙ୍କ କଥା ଆଜି ରକ୍ଷା କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ, ଯଦି ଗଣତନ୍ତ୍ରକୁ ସମ୍ମାନ ବିଜେପିର ଥାଏ, ତାହେଲେ ବିଧାୟକମାନଙ୍କୁ ଭିତରକୁ ଆମନ୍ତ୍ରଣ କରନ୍ତୁ, ସସ୍ପେଣ୍ଡ ଉଠାନ୍ତୁ। ଯଦି ସେ ଗଣତନ୍ତ୍ରକୁ ସମ୍ମାନ ନ ଦେଇଛନ୍ତି, ତାହେଲେ ଆମେ କଂଗ୍ରେସ ଦଳକୁ ସେ ଅଟକେଇ ପାରିବେନି। ଆମେ ଜବରଦସ୍ତ ଆମର ଅଧିକାର, ଆସେମ୍ବଲି ତାଙ୍କର ପୈତୃକ ସମ୍ପତ୍ତି ନୁହଁ, ଆମର ଅଧିକାର, ଆମେ ଆସେମ୍ବଲି ଭିତରକୁ ପଶିବୁ।
ଆଜି ଯୋଉ ଘଣ୍ଟ ବାଡ଼େଇକି ଆସିବାର ରିଜନ୍ କ'ଣ?
ଶୁଣନ୍ତୁ, ଘଣ୍ଟ ବାଡ଼େଇବା ଗୋଟେ ପବିତ୍ର ଜିନିଷ, ଆମେ ତାକୁ ସଚେତନ କରୁଛୁ। ୟାଙ୍କର ପ୍ରାଇମ ମିନିଷ୍ଟର କରୋନା ସମୟରେ କରୋନା କଣ୍ଟ୍ରୋଲ ପାଇଁ ଘଣ୍ଟ ବାଡ଼େଇଥିଲେ, ଆମେ ମଧ୍ୟ ଘଣ୍ଟ ବାଡ଼େଇ ସଚେତନ କରୁଛୁ, ମହିଳାମାନଙ୍କୁ ସୁରକ୍ଷା ଦିଅ। କିନ୍ତୁ ଇଏ ମହିଳାମାନଙ୍କୁ ସୁରକ୍ଷା ବିରୋଧୀ ସରକାର, ସୁରକ୍ଷା ଦେବା ବଦଳରେ ଲୋକ ପ୍ରତିନିଧିମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତାର ଜବାବ କଂଗ୍ରେସ ଦଳ କେବେ ବି ବସିବ ନାହିଁ, ଜୋରଦାର ଜବାବ ଦିଆହବ। ଆସେମ୍ବଲିକି ଆମେ ଜବରଦସ୍ତ ବସିବୁ।
ଆମ ପ୍ରତିବାଦ ଜାରି ରହିଥିବ, ଯତ ସସ୍ପେଣ୍ଡ କଲେ ମଧ୍ୟ।